କଲେଜ ଛାତ୍ରୀ ମୃତ୍ୟୁକୁ ନେଇ ଜିଲ୍ଲା କଂଗ୍ରେସର ମାଲକାନଗିରି ବନ୍ଦ ଡାକରା ଯୋଗୁଁ ଜିଲ୍ଲାରେ ଗଡ଼ିଲାନି ଗାଡ଼ି, ବନ୍ଦ ହୋଇଗଲା ସ୍କୁଲ ଅଫିସ। ଆଜି ବାଲେଶ୍ୱର ଫକୀରମୋହନ କଲେଜର ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ କଂଗ୍ରେସ ଓ ଅନ୍ୟ ରାଜନୈତିକ ଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଯାହାର ଘୋର ପ୍ରଭାବ ମାଲକାନଗିରି ଜିଲ୍ଲାରେ ଅନୁଭୂତ ହୋଇଛି। ଆଜି ସକାଳ 6ଟାରୁ କଂଗ୍ରେସ କର୍ମୀମାନେ ଜିଲ୍ଲାର ବିଭିନ୍ନ ଛକରେ ବ୍ୟାନର ଲଗାଇ ରାସ୍ତା ଅବରୋଧ କରିବା ସହ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। କଂଗ୍ରେସର ବନ୍ଦ ପାଳନ ଯୋଗୁଁ ମାଲକାନଗିରି ଜିଲ୍ଲାର ସମସ୍ତ ସ୍ଥାନରେ ଦୋକାନ ବଜାର, ଅଫିସ ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ କିଛି ସ୍କୁଲ କଲେଜକୁ ମଧ୍ୟ ଆଜି ପାଇଁ ଛୁଟି ଘୋଷଣା କରାଯାଇଥିଲା। ଆନ୍ଦୋଳନକାରୀ କଂଗ୍ରେସ ଓ ସିପିଆଇ କର୍ମୀମାନେ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି।
ସେ ମୁଖ୍ୟମନ୍ତ୍ରୀଙ୍କୁ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ, ବିଧାୟକଙ୍କୁ ଟ୍ୱିଟ୍ କରିଥିଲେ। ତା ଉପରେ କିଛି ପଦକ୍ଷେପ ନେଲେ ନାହିଁ ବୋଲି ସେ ଆତ୍ମହତ୍ୟା କଲେ। ତା ପାଇଁ ସାରା ଓଡ଼ିଶା ବନ୍ଦ, ମାଲକାନଗିରି ଜିଲ୍ଲା ବନ୍ଦ। ଆମେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆଉ ବିଧାୟକଙ୍କୁ ଇସ୍ତଫା ଦାବି ରଖିଛୁ ଆମେ।
ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟ୍ୱିଟ୍ କଲେ, ସେ ତାଙ୍କର ଶିକ୍ଷା ବିଭାଗକୁ ମଧ୍ୟ ଟ୍ୱିଟ୍ କଲେ, ତଥାପି ତାର କଥା ଶୁଣିଲେ। ତାକୁ ନିର୍ଯାତନା ଦେଲେ ଏବଂ ତାକୁ ଜବରଦସ୍ତି କହିଲେ ଯେ ତ ଲେଖିକି ଦେ ଯେ ମୁଁ ଏଇଟା ଭୁଲରେ ଲେଖିଛି ବୋଲିକିରି। ତେଣୁ ସେ ବାଧ୍ୟ ହେଇକିରି କୌଣସି ଜାଗାରେ ନ୍ୟାୟ ନ ପାଇକିରି ସେ ଆତ୍ମହତ୍ୟା କଲା କି ତାକୁ ହତ୍ୟା କରାଯାଇଛି, ତାର ନ୍ୟାୟିକ ତଦନ୍ତ ହଉ ଏବଂ ତା ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ଦୋଷୀକୁ ଦଣ୍ଡ ଦିଆଯାଉ।
ମାଲକାନଗିରିରୁ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।